ପହଲଗାମ ହମଲାର 14 ଦିନ ପରେ ଭାରତର ପ୍ରଚଣ୍ଡ ପ୍ରତିଶୋଧ। ମଧ୍ୟରାତ୍ରିରେ କିଭଳି ହେଲା ସେନାର ଅପରେସନ ସିନ୍ଦୁର, କେମିତି ହେଲା ଆତଙ୍କୀଙ୍କ ସବୁ ଆଡ୍ଡା ଧ୍ୱଂସ, ଗୋଟି ଗୋଟି କରି ଭିଜୁଆଲ ଦେଖାଇ ସଠିକ ସ୍ଥାନ ଏବଂ ସମୟର ପୁରା ପ୍ରମାଣ ରଖିଲା ସେନା। ରାତି 1:05ରୁ 1:30 ଭିତରେ ହେଲା ଆକ୍ରମଣ। 25 ମିନିଟ୍ରେ 9ଟି ଆତଙ୍କବାଦୀ ଆଡ୍ଡା ଧୂଳିସାତ କଲା ଭାରତ। କେବଳ ଆତଙ୍କୀ ଆଡ୍ଡାକୁ ସଠିକ ଭାବରେ ଟାର୍ଗେଟ, କୌଣସି ବେସାମରିକ ଅଞ୍ଚଳ ଉପରେ ଆକ୍ରମଣ ହୋଇନଥିବା ସ୍ପଷ୍ଟ କଲା ସେନା। ପାକ୍ ଅଧିକୃତ କାଶ୍ମୀର ସହିତ ପାକିସ୍ତାନରେ ବି ଏୟାର ଷ୍ଟ୍ରାଇକ୍। ଜୈଶ ଏ ମୋହମ୍ମଦର 4ଟି ଓ ଲସ୍କର ଏ ତୋଏବାର 3ଟି ଆଡ୍ଡା ଧ୍ୱଂସ। ଆତଙ୍କୀ ମସୁଦ ଅଜହର ବାହାବଲପୁର ଠିକଣାରେ ଆଟାକ୍ ହୋଇଥିବାର ସୂଚନା। ଅପରେସନ ସିନ୍ଦୁରରେ ଜୈଶ ଏ ମୋହମ୍ମଦ ଆତଙ୍କୀ ସଂଗଠନ ମୁଖ୍ୟ ମସୁଦ ପରିବାର 10 ସଦସ୍ୟ ସଫା। ଜାତୀୟ ଗଣମାଧ୍ୟମରେ ସୂଚନା। ପାକିସ୍ତାନ ବାହାବଲପୁରରେ ଥିଲା ଆଜହର ମୁଖ୍ୟାଳୟ। ସଂସଦ ଉପରେ ଆକ୍ରମଣର ମାଷ୍ଟର ମାଇଣ୍ଡ ଥିଲା ମସୁଦ ଅଜହର। ରାଷ୍ଟ୍ରପତିଙ୍କୁ ଭେଟିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଅପରେସନ ସିନ୍ଦୁର ନେଇ ଅବଗତ କରାଇଲେ। ଆସନ୍ତାକାଲି ସର୍ବଦଳୀୟ ବୈଠକ ଡାକିଲେ ସରକାର। ସେପଟେ ସୀମାନ୍ତ ରାଜ୍ୟ ମୁଖ୍ୟମନ୍ତ୍ରୀଙ୍କ ସହିତ ଗୃହମନ୍ତ୍ରୀଙ୍କ ବୈଠକ। ସିନ୍ଦୁରର ବଦଲା ନେଲା ଅପରେସନ ସିନ୍ଦୁର। ପହଲଗାମ ଆତଙ୍କବାଦୀଙ୍କ ନରସଂହାର ପରେ ଭାରତର ପ୍ରତିଶୋଧରେ ନ୍ୟାୟ ମିଳିଲା ବୋଲି କହିଲେ ପହଲଗାମ ଆତଙ୍କୀ ହମଲାର ଶିକାର ହୋଇଥିବା ପରିବାର ଏବଂ ସେମାନଙ୍କର ସମ୍ପର୍କୀୟ। ଦେଶବ୍ୟାପୀ ସେଲିବ୍ରେସନ। ଛତିଶଗଡ଼ କେରେଗୁଟା ଜଙ୍ଗଲରେ ବଡ଼ ଧରଣର କମ୍ବିଂ ଅପରେସନ। ସୁରକ୍ଷାକର୍ମୀଙ୍କ ଗୁଳିରେ ଟଳିଲେ 20ରୁ ଉର୍ଦ୍ଧ୍ୱ ମାଓବାଦୀ। ବନ୍ଧୁକ ସହିତ ବିପୁଳ ପରିମାଣର ବିସ୍ଫୋରକ ଜବତ। ଏବେ ବି ଗୁଳି ବିନିମୟ ଜାରି। ସର୍ଚ୍ଚ ଅପରେସନ ବି ଜୋରଦାର।